ଆଜି ସେମିଲିଗୁଡା ପଞ୍ଚାୟତ ସମିତି ଅନ୍ତର୍ଗତ ଚାରାଙ୍ଗୁଳା ଗ୍ରାମପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନ ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତିର ହିସାବ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ସରପଞ୍ଚ ଶ୍ରୀମତୀ ଫୁଲମତୀ ପସାରୀ, ସମିତି ସଭ୍ୟ ଶ୍ରୀ ସୋମା ସାକିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ପଟ୍ଟନାୟକ, କନିଷ୍ଠ ନିର୍ବାହୀ ଯନ୍ତ୍ରୀ ଶ୍ରୁତି ସୁହାସିନୀ ମଲ୍ଲିକ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦାନ କରିଥିଲେ। ଏହି ଶିବିରରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଶିବିରରେ ଜନସାଧାରଣଙ୍କ ଦ୍ୱାରା 41 ଗୋଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ ଉକ୍ତ ସମସ୍ୟାଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବା ନିମିତ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସମିତିର ହିସାବ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ପରାମର୍ଶ ଦେଇଥିଲେ। ସର୍ବଶେଷରେ ଶ୍ରୀ ମିଶ୍ର ନିର୍ବାଚିତ ସଦସ୍ୟମାନଙ୍କୁ ପଞ୍ଚାୟତ ସ୍ତରୀୟ ଷ୍ଟାଣ୍ଡିଂ କମିଟି ଗଠନ କରି ଲୋକଙ୍କ ସମ୍ବଳ ବିକାଶ ଓ ସମସ୍ୟାର ସମାଧାନ ପଥ ପ୍ରସ୍ତୁତ କରିବା ପାଇଁ ଜଣାଇଥିଲେ। ଆଜିର ଅଭିଯୋଗ ମଧ୍ୟରୁ ବିଶେଷ କରି ପାନୀୟ ଜଳ, ଶୌଚାଳୟ ନିର୍ମାଣ, ବିଦ୍ୟାଳୟ ମରାମତି, ରାସ୍ତା ନିର୍ମାଣ, ଆବାସ ଯୋଜନା, ଚାଉଳ କାର୍ଡ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧୀୟ ଅଭିଯୋଗ ଅନ୍ତର୍ଭୁକ୍ତ ଥିଲା। ଅଭିଯୋଗ କ୍ରମେ ଚାରାଙ୍ଗୁଳା ପଞ୍ଚାୟତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଶୋଭନା ବେଶ୍ରାଙ୍କୁ ସମସ୍ତ ସରକାରୀ ସହାୟତା ପ୍ରଦାନ ନିମନ୍ତେ ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ଯୋଗାଣ ଅଧିକାରୀଙ୍କୁ ଶ୍ରୀ ଅକ୍ଷୟ କୁମାର ମିଶ୍ର ପରାମର୍ଶ କରିଥିଲେ ଏବଂ ବିଭାଗୀୟ ଅଧିକାରୀ ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଏଇ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଆଜିର ଅଭିଯୋଗ ଶୁଣାଣି ଏବଂ ସଚେତନତା ଶିବିରକୁ ସ୍ୱାଗତ ଜଣାଏ। ମୁଁ ହେଉଛି PA OLF, Odisha livelihood ମିଶନର ସେକ୍ସନ ହେଡ଼୍ ଅଛି ମୁଁ। ଓଡ଼ିଶା ଲାଇଭଲିହୁଡ଼ ମିଶନ ଏଇଟା କେବଳ ମାନେ ମା ମାନଙ୍କର ଉନ୍ନତି କରିବା ପାଇଁ, ମା ମାନଙ୍କର ଯେଉଁ ଆମର ଯେଉଁ ମା ମାନେ ରହିଛନ୍ତି, ସେମାନଙ୍କର ଉନ୍ନତି ନିମନ୍ତେ କାମ କରୁଛି। ତାଦ୍ୱାରା ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଚେଷ୍ଟା କରୁଛି। ଆଉ ଏଥିପାଇଁ ଆମେ ମା ମାନେ ଯେମିତିକି ତାଙ୍କ ପାଖେ କିଛି ଇନକମ୍ ରହିପାରିବ। ଯେହେତୁ ଆଗରୁ କ'ଣ ମା ମାନେ ଖାଲି ଘରେ ରହୁଥିଲେ, ଖାଲି ରନ୍ଧାବଢ଼ା, ଘର କାମ, ଚାଷ କାମ ଏସବୁରେ ରହିକି ତାଙ୍କ ପାଖରେ କିଛି ରହୁନଥିଲା, ମାନେ ଇନକମ୍ କିଛି ରହୁନଥିଲା। ଯାହା ଦରକାର ହେଲେ ମଧ୍ୟ ନିଜ ସ୍ୱାମୀ ଉପରେ ସେମାନେ ନିର୍ଭରଶୀଳ ଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ସେମାନେ କେମିତି ଆଗକୁ ଆସିବେ ଏବଂ କିଛି ଇନକମ୍ କରିପାରିବେ, ତାଙ୍କ ହାତରେ ମଧ୍ୟ କିଛି ଆର୍ଥିକ ମାନେ ଅର୍ଥ ରହିପାରିବ, ସେଥିପାଇଁ ଚେଷ୍ଟା କରାହେଉଛି। ଆଉ ସେଥିପାଇଁ ଆମର ମେନଲି ଆମର ଭିଲେଜ ଲେଭେଲରେ SHG group ଗଠନ କରାହେଉଛି। ମିନିମମ୍ 10 ଜଣ ମାଆଙ୍କୁ ନେଇକି ଗୋଟେ ଗୋଟେ SHG group କରାହେଉଛି। ଆଉ ତା ଉପରେ ଭିଲେଜ ଲେଭେଲ ଉପରେ ଦୁଇ ତିନିଟା ଭିଲେଜକୁ ନେଇକି ବା ଗୋଟେ ମିନିମମ୍ 10ଟା SHGକୁ ନେଇ ଗୋଟେ କ୍ଲଷ୍ଟର କରାହେଉଛି, ଯେଉଁଟାକି CLF, village level CLF, ଆଉ ଆମର ପଞ୍ଚାୟତ ଲେଭେଲରେ ରହୁଛି GPLF, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍।
ଆମେ ପଞ୍ଚାୟତରେ ଆଡଭର୍ଟାଇଜମେଣ୍ଟ କରିସାରିଲୁଣୁ। 30 ତାରିଖ ଭିତରେ ସବୁ ଡକୁମେଣ୍ଟ ଧରିକି, ମନେକର ଏଇ ଗାଁରେ SHG ଥିବ, ସେ ଆପ୍ଲାଏ କରିବ। କଲା ପରେ ତାର ଟ୍ରାକ୍ ରେକର୍ଡ ଦେଖାହବ ଯେ ସେ କ'ଣ ତାର କରୁଛି, ମିଶନ ଶକ୍ତିରେ କୋଉ କାମ କରୁଛି, ତାର ଗ୍ରେଡେସନ କେତେ ଅଛି। ସେ ସବୁ ଦେଖିଲା ପରେ ସିନା ତାକୁ ଧରିକି ଆପଏଣ୍ଟମେଣ୍ଟ ହବ। ଆପଣ ଏଇଟାରେ କରନ୍ତୁ, କଲେ ସେ ଏଇଟାରେ ଯଦି ଗୋଡାଉନ୍ ଅଛି, ସେ ଭଲ SHG ଥିବ ତ ସେ ପାଇପାରିବ।
ସବୁ ଡିପାର୍ଟମେଣ୍ଟ ବାଲା କୁହନ୍ତୁ, ତାପରେ ଆମେ ଗୋଟେ ଗୋଟେ ଅବଜେକ୍ସନ କରିବା, ହେଲା।
ସେଦିନ ଆମେ କ'ଣ କରୁଛୁ, ଯେଉଁ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଆଉ TB, NCD, ଏମିତି ପାଞ୍ଚଟା ସାତଟା ରୋଗ ଉପରେ ଆମେ ଆମର ସମସ୍ତଙ୍କୁ ବୁଝାଉଛୁ। ପ୍ରତ୍ୟେକ ଦିନ ଆଶା ଆମର କ'ଣ କରିବ, ସବୁ ଘରକୁ ଯିବ। ସେ ଘରକୁ ଯାଇକି 10ଟା ଘର ଆମର ସର୍ଭେ କରିବ। 3 ଦିନ କରିବ, ସୋମବାର, ରବିବାର, ଗୁରୁବାର ହେଲା। ସେ ତାକୁ ଲୋକମାନେ ସପୋର୍ଟ କରିବା ଦରକାର ଯେ ଆମ ଘରେ ଏତିକି ଜଣ ଲୋକ ରହୁଛନ୍ତି, କାହାର ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, କାହାକୁ ଜ୍ୱର ହେଉଛି, କାହାକୁ ମୁଣ୍ଡ ବଥା ହେଉଛି କିମ୍ବା କାହାକୁ NC ମାନେ ସୁଗାର ଅଛି, BP ଅଛି। ଏମିତି କହିଲେ ସିଏ ଲେଖିକି ଆଣିବ। ଲେଖିକି ଆଣିଲେ ଡେଲି ରିପୋର୍ଟ ସେ ମୋତେ କରିବ, ମୁଁ ଡିଷ୍ଟ୍ରିକ୍ଟ ଜଣେଇବି ଆମର PHP। ଆମର ଏବେ ଚାଲିଛି ବର୍ଷା ଦିନ। ବର୍ଷା ଦିନେ ଆମକୁ କ'ଣ ସ୍ୱତନ୍ତ୍ର ବେଶୀ ହୁଏ? କ'ଣ ଡାଇରିଆ ହୁଏ, ମ୍ୟାଲେରିଆ ବି ହୁଏ, ଡେଙ୍ଗୁ ବି ହୁଏ। ଆପଣ ଜାଣିଛନ୍ତି, ମ୍ୟାଲେରିଆ, ଡେଙ୍ଗୁ ଏବେ ମାରାତ୍ମକ ରୋଗ। ଆମେ ଯଦି ତାକୁ ନ ଜଣେଇବା, ଆମେ ଘରେ ବସିକି ରହିବା, ହଁ ଆମେ ଏମିତି ଦେଶୀ ଔଷଧ କରିଦେଲେ ଆମର କମିଯିବ, ସେମିତି ତ ହେବନି ନା। ଜ୍ୱର ହେଲା ମାନେ ସାଙ୍ଗେ ସାଙ୍ଗେ ଯାଇକି କ'ଣ କରିବା? ଆଶା ଦିଦିକି କହିବା, ସିଏ ମ୍ୟାଲେରିଆ ଟେଷ୍ଟ କରିବ। ମ୍ୟାଲେରିଆ ଟେଷ୍ଟରେ ଯଦି ନେଗେଟିଭ୍ ଆସିଲା, ତାହେଲେ ସେ ଜ୍ୱର ମାନେ ଥଣ୍ଡା ଜ୍ୱର। ଯଦି ପଜିଟିଭ୍ ଆସିଲା, ତାହେଲେ କ'ଣ କରିବାକୁ ପଡ଼ିବ? ଆମର ନିକଟସ୍ଥ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ସେଠିକି ଯାଇକି ତାକୁ ପରୀକ୍ଷା କରିକି ଔଷଧ ଖାଇବ। ଆମ ପିଲାମାନଙ୍କୁ ହେଲା ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହବ? ଡାଇରିଆରେ ଯଦି ଆମେ ପାଣି ଆମର ORS ନ ପିଇବା,